ଆସନ୍ତୁ ନଜର ପକାଇବା ଯାଜପୁର ଜିଲ୍ଲା ଖବର ଉପରେ। ମୁନ୍ ସୋସିଆଲ ଫାଉଣ୍ଡେସନ ଦ୍ୱାରା ଦାନଗଦି ଷ୍ଟେଟ ବ୍ୟାଙ୍କ ବିଶୋଧିତ। ଦାନଗଦି ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଦୁଇ ଜଣ କରୋନା ଆକ୍ରାନ୍ତ ଗ୍ରାହକ ଗୁରୁବାର ଟଙ୍କା ନେଣଦେଣ କାରବାର କରିଥିଲେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ବ୍ୟାଙ୍କ ପରିସରରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ବ୍ୟାଙ୍କ କାର୍ଯ୍ୟ କରିବା ପାଇଁ କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସମଗ୍ର ବ୍ୟାଙ୍କ ଶାଖାକୁ ଅବିଳମ୍ବେ ସାନିଟାଇଜ୍ କରିବା ଜରୁରୀ ହୋଇପଡ଼ିଥିଲା। ଏଥିପାଇଁ ବ୍ୟାଙ୍କ ଶାଖା ପକ୍ଷରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ମୁନ୍ ସୋସିଆଲ ଫାଉଣ୍ଡେସନର ସଭାପତି ସୁଧାଂଶୁ ଶେଖର ଜେନାଙ୍କୁ ଖବର ଦିଆଯାଇଥିଲା। ମୁନ୍ ଫାଉଣ୍ଡେସନ ପକ୍ଷରୁ ତତ୍କାଳ ଏକ ଟିମ୍ ବ୍ୟାଙ୍କରେ ପହଞ୍ଚି ସମଗ୍ର ପରିସରକୁ ସାନିଟାଇଜ୍ ମାଧ୍ୟମରେ ବିଶୋଧନ କରିଥିଲେ। ଏହି କାର୍ଯ୍ୟକୁ ଅସିତ କୁମାର ଜେନା, ଚଗୁଲୁ ସମ୍ବିତ, ସପନ, ଜିତୁ, ସଚିନ ପ୍ରମୁଖ ସଞ୍ଚାଳନ କରିଥିଲେ ଓ ପରେ ବ୍ୟାଙ୍କ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।